ଆମର ଡିଷ୍ଟର୍ବାନ୍ସ 20 ବର୍ଷ ହେଲା ଆମର 70 ଲୋକ ବେପାର ଏଠି କରୁଛନ୍ତି। ପୁରା 70 ଭାଇ ଭଉଣୀ ମାର୍କେଟ ଚାଲିଥିଲା। ସେମାନେ ଆମର ସ୍ଥାନୀୟ ଆଦିବାସୀ ଲୋକ ଆମଠୁ କଲେକ୍ସନ୍ ଆକାରରେ ମାସକୁ କଲେକ୍ସନ୍ ଦିନକୁ 10 ଟଙ୍କା ଲେଖା କରନ୍ତି, ଆଉ ଗୋଟେ ପାଲି ପିଛା 10,000 ଟଙ୍କା ଲେଖା ନେଇଛନ୍ତି। ଏମିତି ଆମକୁ 20 ବର୍ଷ ହେଲା 70, 60, 70 ଲକ୍ଷ ଟଙ୍କା ଆମଠୁ ନେଇଛନ୍ତି। ନେଇଦେବା ଫଳରେ ଗୁଣ୍ଡା ରାଜ କରିକି ଏମିତି ଆମଠୁ ଟଙ୍କା ଆଦାୟ କଲେ। ଆମେ ନ ଦେବା ପରେ ଏବେ 4 ମାସ 8 ମାସ ହେଲା ଆମେ ନିଜ ଅଧୀନକୁ ଆଣିଲୁ। ଆମେ ଏକଜୁଟ ହେଇକି ଆଉ ଟଙ୍କା ତାଙ୍କୁ ବନ୍ଦ କରିଦେଲୁ। ବନ୍ଦ କରିଦେବା ଫଳରେ ଆମର 2 ମାସ ହେଲା ସେମାନେ JCB ଆଣିକି ସ୍ଥାନୀୟ ଆମର ମୈତ୍ରୀ ବିହାର IIC ବି ନିଜ ଉପସ୍ଥିତ ଥିଲେ, ଆଉ JDC ଆମର ଉପସ୍ଥିତ ଥିଲେ। ଆମେ JCB ଆଣିକି ମାନେ ଭଙ୍ଗାରୁଜା କରିବା ପରେ ରାଜରାସ୍ତାକୁ ନା 2 ମାସ ହେଲା ଲୋକ ନ ଖାଇ ନ ପିଇକି ବହୁତ ହନ୍ତସନ୍ତ ହେଲେ। ଆଜି ଡିସାଇଡ଼୍ କରିକି ଆମେ ମାନେ ବସିବାର ସୁଯୋଗ ପାଇଛନ୍ତି।
କାହିଁ ପଇସା ଦଉଥିଲେ? ଏଇଟା ଏ ଜମିଟି କାହାର?
ଏଇଟା ହେଲା ଆଜ୍ଞା ଜଗନ ଜମି। ଏଇଟା କାହାର ନୁହଁ, କାହା ତାଙ୍କର ନୁହଁ ନା ଆମର ନୁହଁ, ଏଇଟା ହେଉଛି ସରକାର ଜମି। ସରକାର ଦେଲେ ସିଏ ଏଠି ବୁଝାବୁଝି କରୁଥିଲେ ମାର୍କେଟରେ ବୁଝାବୁଝି କରୁଥିଲେ, ଆମେ କଲେକ୍ସନ୍ ଆକାରରେ ତାଙ୍କୁ ଦେଉଥିଲୁ। ସେତେବେଳେ ଆମର ୟୁନିଟ୍ ନଥିଲା। ସେଇଟା ଆଗରୁ ତ ସିଏ ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି, ତାପରେ ଗୁଣ୍ଡାରାଜ କରନ୍ତି, ଯଦି ନ ଦିଅନ୍ତି ସେ ଆମକୁ ବାଡ଼ା ମାଡ଼ କରନ୍ତି, ଉଠେଇ ଦିଅନ୍ତି।
ଆପଣ ଗୋଟେ କୌଣସି ପର୍ଟିକୁଲାର ଲୋକକୁ ଦଉଥିଲେ ନା ତାଙ୍କର?
ପର୍ଟିକୁଲାର ଲୋକଙ୍କୁ ହିଁ ଆମେ ଦେଉଥିଲୁ। ତାଙ୍କର କମିଟି ଥିଲା, ସେ ଆମର ସଭାପତି, ଆମ ମାର୍କେଟରେ ସଭାପତି ସେକ୍ରେଟାରୀ ଥିଲେ। ତାଙ୍କୁ ଆମେ ପର୍ଟିକୁଲାର ଗୋଟେ ଲୋକଙ୍କୁ, ମୋହନ ହେମ୍ବ୍ରମକୁ ଆମେ ହିଁ ଟଙ୍କା ଦେଇ ଦେଇଥିଲୁ।
ସିଏ କିନ୍ତୁ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ପୂଜା ବନ୍ଦ କରିଦେଲେ ବୋଲି।
ନା, ଆମେ ପୂଜା ବନ୍ଦ କରିନୁ। ଆମର ଏମିତି 2 8 ମାସ ହେଲା ଷ୍ଟ୍ରଗଲ୍ ଚାଲିଲା, ତାଙ୍କ ଆମ ଭିତରେ ଝଗଡ଼ାଝାଟି, ତାଙ୍କ ଆମ ଭିତରେ ଝଗଡ଼ାଝାଟି ହେଲା ପରେ ସେ IIC ଆମକୁ ଟାଇମ୍ ଦେଇଥିଲେ, ଡେଟ୍ ପରେ ଡେଟ୍ ଘୁଞ୍ଚେଇଲେ। ଆମେ 13 ତାରିଖରୁ ଡିସାଇଡ଼୍ ହେଇଥିଲା, ଆମ 13/9ରେ ଆମେ ବସିକି 13/8ରେ ବେପାର କରିବୁ। 13/9 ଦିନ ଆମେ ବସିକି ଗୋଟେ ଦିନ ବେପାର କରୁଛୁ। 14 ତାରିଖ ଦିନ ବେପାର କଲା ଆସିକି ତାଙ୍କର ସ୍ଥାନୀୟ ଅଞ୍ଚଳ ସମସ୍ତେ ଆସିଲେ, ଆମକୁ ଝଗଡ଼ାଝାଟି କରି ମାରପିଟ କରିକି ଫିଙ୍ଗା ଫୋପଡ଼ା ଆମର ଜିନିଷପତ୍ର କରିଦେଲେ। 17ରେ ଆମର ତାଙ୍କର ଥିଲା ପୂଜା। ସିଏ ଯେତେବେଳେ ଝଗଡ଼ା କଲେ, ଆମ ଲୋକ କେହି ଝଗଡ଼ା କରିବାକୁ ଯାଇନାହାନ୍ତି କି ଆମର ତାଙ୍କର ପୂଜା ବନ୍ଦ କରୁନୁ। ନିଜେ IIC ଗଲେ, ତୁମର ଏଠି ଝଗଡ଼ା ହେଉଛି, ତୁମର ହାଟ ବନ୍ଦ କର, ତାଙ୍କ ପୂଜା ବନ୍ଦ କର, ଆଉ ଯେପର୍ଯ୍ୟନ୍ତ ତୁମ ଭିତରେ ସମାଧାନ ହେଇନି ସେ ପର୍ଯ୍ୟନ୍ତ ହାଟ ହେଇପାରିବନି କି ପୂଜା ହେଇପାରିବନି।
ସିଏ ବର୍ତ୍ତମାନ ଏବେ ସମାଧାନ ହେଇଛି?
ସମାଧାନ କିଛି ହେଇନି। ବର୍ତ୍ତମାନ ଆମେ ମେୟରଙ୍କ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, MLAଙ୍କ ପାଖରୁ ଯାଇଥିଲୁ, ସ୍ଥାନୀୟ କର୍ପୋରେଟର ପ୍ରେମାନନ୍ଦ ଜେନା ବି ଏଥିରେ ଉପସ୍ଥିତ ରହିଛନ୍ତି। ସବୁ ପ୍ରକାର ସମାଧାନ ପାଇଁ ଆମେ ବାଟକୁ ଆଗେଇଛୁ। ସବୁ ପ୍ରକାର ସମାଧାନ ଆମେ ସହଯୋଗର ହାତ ବଢ଼ୁ, ଯାହା କରିବେ ଆମେ ଉଭୟ ପକ୍ଷ। କିନ୍ତୁ ସିଏ ବାରମ୍ବାର ଯାଇକିରି କାହା କଥା ଶୁଣନ୍ତିନି କି ସମସ୍ୟାର ସମାଧାନ କରିବା ବାଟରେ ସିଏ ଉପସ୍ଥିତ ନଥିଲେ, ଟୋଟାଲି ସେଠୁ ଉଠିକି ପଳେଇ ଆସନ୍ତି।
ଝରଣା ରାଉତ, ମହିଳା ସୁରକ୍ଷା ସଂଗଠନର ସଭାନେତ୍ରୀ। ତା ସହିତ ବସ୍ତିର ସାମାଜିକ କାମରେ ମୁଁ ସବୁଥିରେ ଇନଭଲ୍ଭ ଅଛି। ତ ଏଇ ଯେଉଁ ଉଠା ଦୋକାନୀମାନେ ଏଇ ପଡ଼ିଆରେ ଯେଉଁ ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ଆମେ ସମସ୍ତେ ଉପକୃତ ହେଉଥିଲୁ। ବସ୍ତି ସାରା ଲୋକମାନେ ଏଇଠୁ ପନିପରିବା କିଣି ନିଜ, ଯେହେତୁ କମ୍ ବାଟ ହେଉଛି, ସମସ୍ତେ ଆସିକି ପାଖାପାଖିରୁ ପନିପରିବା ନେଇକି ଚଳୁଥିଲେ। ତେଣୁ ଏଇ ଯେଉଁ ଦୀର୍ଘ ଦିନ, ଦୀର୍ଘ 8 ମାସ ଧରିକି ବିବାଦ ଲାଗି ରହିଥିଲା। IIC ମଧ୍ୟ ଅବଗତ ଥିଲେ ଏବଂ IIC ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ 13 ତାରିଖ ଦିନ ଦୋକାନ ଖୋଲିବା ପାଇଁ। ତେଣୁ ଯେହେତୁ ଦୋକାନ ଖୋଲିଲେ, ପୁଣି ବିବାଦ ଲାଗି ରହିଲା, ଦୋକାନ ପୁଣି ବନ୍ଦ ରହିଲା। ପୁଣି ଗଲା 2 ଦିନ ତଳେ ପୁଣି IIC କହିଥିଲେ, ଯେହେତୁ ଦୋକାନ ଖୋଲା ହେଲା ନାହିଁ, ତେଣୁ ଆଜି ସମସ୍ତେ, ଆଜି ଉଠା ଦୋକାନୀମାନେ ସମସ୍ତେ ଏକାଠି ହେଇ ଆଜି ପୁଣି ଦୋକାନ ଖୋଲିଛନ୍ତି ଏବଂ ତାଙ୍କର ପିଲା ଛୁଆଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ ତାଙ୍କର ପ୍ରୟାସ ଚାଲିଛି। ଦେଖାଯାଉ। ଆମେ କିନ୍ତୁ ଏତିକି କହିବୁ ବସ୍ତି ବାସିନ୍ଦା ହିସାବରେ, ଯେହେତୁ ଆମର ପୁଅ ପୁତୁରା କି ଆମେ ନିଜେ ବି ହଉ, ଆମେ ଏଇଠି ଗୁଜୁରାଣ ମେଣ୍ଟଉଛୁ ପନିପରିବା ଦୋକାନ ଦେଇ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଆମର ପେଟରେ ଜୀବିକା ନିର୍ବାହ କରୁଛୁ ଆମେ, ଆମ ପେଟକୁ ଲାତ ନ ମାରି ଆମର ଜୀବିକା ନିର୍ବାହ କରିବାରେ ସହଯୋଗ କରନ୍ତୁ। ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ ରହିବୁ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନେ ଏଠି ରହି ସରକାରଙ୍କ ଗୁଣ୍ଡାରାଜ କରୁଛନ୍ତି ଏବଂ ସରକାରଙ୍କୁ ଡରି ଏଠି ଯେଉଁ ସରକାର ଯେଉଁ ପ୍ରଥା ବର୍ତ୍ତମାନ ରଖିଛନ୍ତି, ଯେଉଁ ଆମର ଆଦିବାସୀ, ହରିଜନ ଏଇମାନଙ୍କ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେମାନେ ତାଙ୍କର ଅଧିକାରକୁ ଜାହିର କରୁଛନ୍ତି। ତ ଆମମାନଙ୍କୁ, ଆମେ ଯେଉଁ ଅଲଗା କାଷ୍ଟର ଲୋକମାନେ ଆମେ ରହୁଛୁ, ଆମ ପାଇଁ ଏଇଟା ହେଉଛି ଜୀବନ ମରଣର ସମସ୍ୟା। କିନ୍ତୁ ସେଇମାନଙ୍କ ପାଇଁ, ହରିଜନ, ଆଦିବାସୀ ଏମାନଙ୍କ ପାଇଁ ଏ ସଂସ୍ଥା ସବୁ ରହିଛି। ଏ ଯେଉଁ ଆମ ବସ୍ତିରେ ଯେଉଁ ପଡ଼ିଆ ରହିଛି, ଦୁଇ ଦୁଇଟା ବଡ଼ ପଡ଼ିଆ ରହିଛି, ଏ ପଡ଼ିଆକୁ ସେମାନେ ଅକ୍ତିଆର କରି ସେ ତାଙ୍କର ଆଦି
ଆମେ ବସିଲୁଣୁ ପ୍ରାୟ 15 ବର୍ଷ ହେଲା, 15 ବର୍ଷ ହେଲା ବସିଲୁଣୁ। 2 ଟଙ୍କା ଥିଲା, 2 ଟଙ୍କାରୁ 5 ଟଙ୍କା, 5 ଟଙ୍କାରୁ 10 ଟଙ୍କା। ଆମେ 70 ପରିବାର, 70 ବେପାରୀ ବସୁଛୁ। ଦିନକୁ 10 ଟଙ୍କା ଲେଖା ହେଲେ 700 ଟଙ୍କା ମାସକୁ। ମାସକୁ 700 ଟଙ୍କା ହେଲେ, ମାସକୁ 700 ଟଙ୍କା ହେଲେ 7 21,000। ଆମର ରହିଲେ କ'ଣ, ଏମାନେ ରହିଲେ ବର୍ଷକୁ ନେଲେ 21,000 ବର୍ଷକୁ 21,000 ନେଲେ। ଏମାନେ କ'ଣ କଲେ, ଆମେ ଯେତେବେଳେ ପଇସା ନଦେଲୁ ଏମାନେ ଆମକୁ ଭଙ୍ଗାଭଙ୍ଗି କରିଦେଲେ ଦୋକାନ।
ଆଜ୍ଞା, ଆପଣ ଯେଉଁ ଦଉଥିଲେ ପର୍ଟିକୁଲାର କୌଣସି ବ୍ୟକ୍ତିକି ଦଉଥିଲେ ନା ଏ ଜମିର?
ହଁ, ନାଇଁ, ଆମର ତାଙ୍କର ଅଛନ୍ତି ଆଦିବାସୀ ଲୋକ 10 ଜଣ, ରାମ, ମୋହନ, ନରି ଆଉ ସିଦ୍ଧର, ଏମାନେ ସବୁ ପଇସା ନେଉଥିଲେ ଡେଲି 10 ଟଙ୍କା ଲେଖେ। ଆମେ ଦିନକୁ 700 ଟଙ୍କା ଦେଉ, ମାସକୁ 21,000। ଇଏ ହେଲା 15 ବର୍ଷ, 15 ବର୍ଷରୁ 55 ଲକ୍ଷ ଟଙ୍କା ନେଲେ। ଆମେ ତ ହିସାବ ମାଗିଲୁ, ଆମକୁ ହିସାବ ଦେଲେନି, ଆମକୁ ଭଙ୍ଗା ଭଙ୍ଗି କରିଦେଲେ। ତାପରେ ଆମେ ଯେତେବେଳେ ପଇସା ନଦେଲୁ, ଏମାନେ ମାଟି ପକେଇଲେନି କି ପାଣି ଗଣ୍ଡେ କଲେନି, କିଛି କଲେନି। ଆମେ ତ ତାଙ୍କୁ ପଇସା ନଦେଲୁ, ଆମର ଭଙ୍ଗା ଭଙ୍ଗି କରିଦେଇଛନ୍ତି ଦୋକାନ।
ଆଜ୍ଞା, ଆପଣ ଏଇ ଯୋଉ ସରକାର ଜମି ପାଇଁ ଆପଣ ବଟି ଦଉଥିଲେ?
ଆଜ୍ଞା,
କାଇଁ ସରକାର ଜମି ତ ବଟି ଦେବା ମନା, ଆପଣ କାହିଁ ଦଉଥିଲେ?
ବଟି ଦେବେ, ସେମାନେ ଆଗରୁ ବସିଥିଲେ ତ ଆମେ ଦେଇଦେଇଥିଲୁ, ଆମେ ଜାଣିନଥିଲୁ, ସବୁ ଦେଇଦେଲୁ।
ପୁଣି ପୋଲିସ କେସ୍ ହେଇଥିଲା, ସେମାନେ ବି ତ ଅଭିଯୋଗ କରୁଛନ୍ତି ଆମକୁ ପୂଜା କରିବା ପାଇଁ ଦେଲେନି।
ପୋଲିସ କେସ୍ ପୂଜା କରିବାକୁ ଆମେ ବନ୍ଦ କରିନୁ, ସିଏ ଆମ ମାର୍କେଟ ଭାଙ୍ଗିଦେଲେ। ଯଦି ଭାଙ୍ଗିଦେଲେ ଆମେ ବସିଲୁ, ବସିଲା ପରେ ସିଏ ଆସିକି ଭଙ୍ଗାଭଙ୍ଗି କରିଦେଲେ। ଭଙ୍ଗାଭଙ୍ଗି କରିକି ଫୋପଡ଼ା ଭାଙ୍ଗା କରିଦେଲେ ଆମ ଜିନିଷପତ୍ର। IRC ଆସିଲେ, ତାଙ୍କୁ ବନ୍ଦ କଲେ, ଆମକୁ ବନ୍ଦ କଲେ, କହିଲେ ତୁମେ ପରିବା ବିକି ପାରିବନି, ତୁମ ପୂଜା ବି ହେଇପାରିବନି। ଆମେ ବନ୍ଦ କରିନୁ, ସିଏ ଆମର ଭାଙ୍ଗିଛନ୍ତି।
ଏବେ କ'ଣ ବର୍ତ୍ତମାନ ସମାଧାନ ହେଇଗଲାଣି ଆପଣ ଯେଉଁ ପରିବା?
ସମାଧାନ ହେଇନି, ସମାଧାନ କେଉଁଠି ହେଇନି ଆମର। ଆମେ ଜୋର ଜବରଦସ୍ତି ବସିବୁ, ଆମ ଜାଗାରେ ବସୁଥିଲୁ, ଆମେ ବସିବୁ। 15 ବର୍ଷ ହେଲା ଏଇଠି ବସିଛୁ, ବସିବୁ।